କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସାଂଗଠନିକ ବୈଠକ କେନ୍ଦୁଝର ସଦର ବାଁପାର ସାଇ ମନ୍ଦିର ପ୍ରାଙ୍ଗଣରେ। ଆଜିର ଏହି ବୈଠକରେ ଯାଦବ ସମାଜର ଉନ୍ନତି ପାଇଁ ବହୁତ କିଛି ଆଲୋଚନା ହୋଇଥିଲା, ଯେଉଁଥିରେ କି ଯୋଗଦାନ କରିଥିଲେ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ଆସିଥିବା ଯାଦବ ସମ୍ପ୍ରଦାୟର ବରିଷ୍ଠ ନାଗରିକମାନେ।
ଯେମିତି ଯାଦବ ମହାସଂଘ ଆମ ଜିଲ୍ଲାର ସବୁଠୁ ଓଡ଼ିଶାର ସବୁଠୁ ଦୃଢ଼ ନେତୃତ୍ୱ ନେଇକି ଆଗୁଆ ହେବ, ତା ପ୍ରତି ଆମେ ଟିକେ ଯତ୍ନବାନ।
ଯୁବପିଢ଼ିର ଆଦର୍ଶ ପପୁ ବାବୁ, ଯିଏକି କେନ୍ଦୁଝର ପୌରପାଳିକାର ଯୁବକମାନଙ୍କର ନେତୃତ୍ୱ ନେଇଛନ୍ତି। ଆମେ ଯିବା ତାଙ୍କ ପାଖକୁ, ତାଙ୍କର ରହିବ କ'ଣ ଆଭିମୁଖ୍ୟ ଯାଦବ ସମାଜର ଯୁବପିଢ଼ିଙ୍କ ପାଇଁ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର କେନ୍ଦୁଝର ପୌରପାଳିକାର କାର୍ଯ୍ୟକାରିଣୀରେ ଆପଣଙ୍କୁ ସାମିଲ କରାଯାଇଛି ଯୁବପିଢ଼ିର ଆଦର୍ଶ ହିସାବରେ। ତ କ'ଣ ରହିବ ଆପଣଙ୍କର ଯୁବକମାନଙ୍କ ପାଇଁ ବାର୍ତ୍ତା?
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ, ଯେଉଁମାନେ ମୋତେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଆମେ ଯାଦବ ସମାଜକୁ କିପରି ସମାଜରେ ଆହୁରି ଅଧିକ ପ୍ରତିଷ୍ଠିତ କରିବା ଏବଂ ଆମ ଯାଦବ ସମାଜର ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କୁ ଯେପରି ଆମେ ରକ୍ତ ଅଭାବ ହେଉଛି, ଯେହେତୁ ରକ୍ତ ପାଇଁ ମୃତ୍ୟୁବରଣ କରୁଛନ୍ତି ଲୋକ, ତାର ଅଭାବକୁ ଦୂର କରିବା ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ତା ସହିତ।
କିନ୍ତୁ ତାଙ୍କର କର୍ତ୍ତବ୍ୟନିଷ୍ଠ ସେ ପରାକାଷ୍ଠା ଦେଖାଇଛନ୍ତି, କହୁଛନ୍ତି ଯୁବକମାନଙ୍କ ପାଇଁ ସବୁ କିଛି କରିବା ପାଇଁ ସେ ତୟାର ଅଛନ୍ତି। ରକ୍ତଦାନ ଶିବିର ହେଉ, ସାମାଜିକ କର୍ମୀ ହେଉ, ସବୁ କାମରେ ସେ ଆଗଭର ହେଇକି ତାଙ୍କୁ ସାଥ ଦେବା ପାଇଁ ଚାହୁଁଛନ୍ତି। ସମ୍ପାଦକ ଯିଏ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧା କଥା ହେବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଯୁବପିଢ଼ିଙ୍କର ଯାହା କିଛି ବାକିଆ କାମ ରହିଛି, ସଭାପତି ଯାହା କହିଲେ, ଆପଣ କ'ଣ ଚାହିଁବେ ଯାଦବ ସମାଜର ଯୁବକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ, ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଆଉ କେବଳ ମ୍ୟୁନିସିପାଲିଟି ଉପରେ ମୋତେ ଦେଇଛନ୍ତି। ଆମର 21ଟା ୱାର୍ଡ଼ ଅଛି କେନ୍ଦୁଝରରେ। ତ ପ୍ରତ୍ୟେକ ୱାର୍ଡ଼ରୁ ଆମେ ପ୍ରଥମେ ଖୋଜିବୁ ଆମେ କେତେ ଗୋପାଳ ଭାଇ ଅଛନ୍ତି ଆଉ ଭଉଣୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଏକତ୍ରିତ କରିବୁ, ତାପରେ ଆମେ
ଆମେ ଏବେ ଯିବା ଜିଲ୍ଲା କାର୍ଯ୍ୟକାରିଣୀରେ ଅଛନ୍ତି ଶଶିବାବୁ, ଯିଏକି ସବୁ ପ୍ରୋଗ୍ରାମ ହେଲେ ତାଙ୍କୁ ଆଗେ ଦେଖିବାକୁ ମିଳେ। ସେ ଆଜି କ'ଣ କହୁଛନ୍ତି? ଜିଲ୍ଲା କାର୍ଯ୍ୟକାରିଣୀ ଥାଇ ଆଜି କେନ୍ଦୁଝର ଜିଲ୍ଲା ପୌରପାଳିକାର ଯୁବକମାନଙ୍କ ସହିତ ସେ ଅଛନ୍ତି, ସେ କ'ଣ କହୁଛନ୍ତି? ଆପଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାଦବ ସମାଜ ଯୁବଗୋଷ୍ଠୀ ପଞ୍ଚାୟତ ନିର୍ବାଚନରେ କିଛି ପ୍ରମୁଖ ଭୂମିକା ଦେଖେଇବେ କି?
ନିଶ୍ଚିତ ଭାବରେ ଯଦି ସେଭଳିଆ ସୁଯୋଗ ମିଳେ ଯାଦବ ସମାଜ ପାଇଁ ଏବଂ ଓବିସି ପାଇଁ, ନିଶ୍ଚିତ ଭାବରେ ଏ ଜାତି ନୀତି ସବୁ ରହିବ, ତାକୁ ମାନେ ପ୍ରଥମ ଅଧିକାର ଦିଆଯିବ।
ଦାମ୍ଭିକତା ସହିତ କହିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନରେ ଯାଦବ ସମାଜ କିଛି କରିକି ଦେଖେଇବ। ଧନ୍ୟବାଦ।
ଜୟ ଯାଦବ,
ଜୟ ମାଧବ।